ମୋ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଏଇ ଗଙ୍ଗନଗର ଦୁର୍ଗା ପୂଜା ସମିତିର ସଭ୍ୟ। ଆଉ ଆମର ରାବଣପୋଡ଼ି ପ୍ରତିବର୍ଷ ହେଉଥିଲା, ଦୀର୍ଘ 25 ବର୍ଷ ହେଲା ହେଉଥିଲା। କିନ୍ତୁ ଲାଷ୍ଟ 5 ଇୟର୍ସ ହେଲା ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ, ଯେହେତୁ ଆମର ଜାଗା ଛୋଟ ଅଛି, ପାଖରେ ଆମର ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ଅଛି, ହସ୍ପିଟାଲ ପ୍ରୋବ୍ଲେମ୍ ସବୁ ହେଲା, ସେଥିପାଇଁ ଆମର ସେଇଟାକୁ ସରକାର ବନ୍ଦ କରିଛନ୍ତି। ତ ସେଥିପାଇଁ ଆମେ ବିଧି ଅନୁସାରେ ଆମ ପାଖରେ ଛୋଟ ପଡ଼ିଆ ଅଛି, ସେଠି ଆମେ ଖାଲି ବିଧି ଅନୁସାରେ ଆମେ ରାବଣପୋଡ଼ି କରୁଛେ, ଯେଉଁଟାକି ଆମର ଖାଲି ବିଧି ପାଇଁ ହେଉଛି। ସେଥିରେ ଆମର କୌଣସି ଆତସବାଜି ପ୍ରତିଯୋଗିତା, ଫୁଟିବା ବାଣ, ନଏଜ୍, ସାଉଣ୍ଡ ପଲ୍ୟୁସନ୍ ଏସବୁ କିଛି ନାହିଁ। ତ ସେଇ ହିସାବରେ ଖାଲି ରାବଣ ଦାହା କରାଯିବା ପାଇଁ ପ୍ରୋଗ୍ରାମ୍ ହେଉଛି ଏବଂ ତା ସହିତ ଆମର ଆମ୍ବୁଲାନ୍ସର ସୁବିଧା ରଖାହେଇଛି, କାଳେ କୌଣସି ଅସୁବିଧା ହେବ ସେଥିପାଇଁ ଆମ୍ବୁଲାନ୍ସ ରଖାହେଇଛି। ପୋଲିସମାନଙ୍କର ବ୍ୟବସ୍ଥା, ଭାଇମାନଙ୍କର ସାହାଯ୍ୟ ରହିଛି। ସେଇ ହିସାବରେ ଆମେ ସେ କାର୍ଯ୍ୟ ସମ୍ପାଦନ କରୁଛୁ।
ପ୍ରଥା ଓ ପରମ୍ପରା ଅନୁସାରେ ଆପଣ ଆଜି ରାବଣପୋଡ଼ି କରୁଛନ୍ତି ଏବଂ ଏଥିପାଇଁ ଯେଉଁଠି ପୂର୍ବରୁ ଆପଣ କରୁଥିଲେ, କିନ୍ତୁ ସେ ଜାଗା ଏଥର ପରିବର୍ତ୍ତନ ହେଇଛି, କାହିଁକି, କ'ଣ ସମସ୍ୟା ରହିଥିଲା?
ମୁଖ୍ୟ ସମସ୍ୟା ହେଉଛି ଆମର ଆକ୍ଚୁଆଲି କ୍ୟାପିଟାଲ ଆମର ୟୁନିଟ୍ 6 ସ୍କୁଲ ଫିଲ୍ଡରେ ହେଉଥିଲା ଆମର ରାବଣପୋଡ଼ି 25 ବର୍ଷ ହେଲାଣି, କିନ୍ତୁ ଲାଷ୍ଟ 5 ବର୍ଷ ହେଲା ଆମର ବନ୍ଦ ହୋଇଛି। କାରଣ ଯେହେତୁ ପାଖରେ କ୍ୟାପିଟାଲ ହସ୍ପିଟାଲ ଅଛି, ସରକାରଙ୍କର ସେଇ ନିଷ୍ପତ୍ତି ପାଇଁ ଆମେ ତାକୁ ବନ୍ଦ କରିଛୁ। କାହିଁକିନା ଫାଷ୍ଟ ହେଉଛି ଆମର ସେଫ୍ଟି। ସେଫ୍ଟି ନହେଲେ ଆମେ ରାବଣପୋଡ଼ି କଲେ କ'ଣ କରିବା? ସେଥିପାଇଁ ଆମେ ଖାଲି ବିଧି ହିସାବରେ ଆମର ରାବଣପୋଡ଼ି ହେଉଛି ଆମର ଏ ପାଖ ପଡ଼ିଆରେ।
ଆଜି କ'ଣ କାହିଁକି ଆସିଛ?
ଦୁର୍ଗା ପୂଜା।
ଦୁର୍ଗା ପୂଜା ପାଇଁ। ବାହାରେ ବର୍ଷା ହଉଛି, ତାପରେ ବି ଆସିଛ, କ'ଣ କହିବ?
ଦୁର୍ଗା ପୂଜା ହଉଛି।
କେତେ ଖୁସି ଲାଗୁଛି? ତମ ସହିତ ଆଉ କିଏ କିଏ ଆସିଛନ୍ତି?
ବିକାଶ ଦାଦା, ଖାଲି ବିକାଶ ଦାଦା।
ଆଚ୍ଛା, ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବ?
ଭଲ ପାଠ ଦିଅ।
ଭଲ ପାଠ ଦିଅ, ଗୁଡ୍। ଆଉ?
ବଡ଼ ମଣିଷ।
ଆରେ ବାह, ବଡ଼ ମଣିଷ ହବ। ହଁ, ଆଉ ସମସ୍ତଙ୍କୁ ଭଲ ରଖ। ହଁ।